ଆଜିର ଏଇ ଗୋଲାପଜାମୁନ ଆପଣ ଫୁଲ୍ ଦେଖିଲେ ରେସିପିଟି ଆଉ କେବେ ବି ମାର୍କେଟରୁ କିଣିବାକୁ ଚେଷ୍ଟା କରିବେନି। ନମସ୍କାର, ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ଼ର ଗୋଲାପଜାମୁନ। ଆଜି ଆମେ ଆଥିରେ ନା ଖୁଆ ୟୁଜ୍ କରିବା, ନାହିଁ ତ ଆଧିରେ କିଛି ମିଲ୍କ ପାଉଡ଼ର ୟୁଜ୍ କରିବା, ନା ସୋଡ଼ା। ଆଜି ମୁଁ କେବଳ ଦୁଇଟି ଜିନିଷରେ ଆକୁ ୟୁଜ୍ କରିକି ଦେଖେଇବି। ଗୋଲାପଜାମୁନ ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ବନିଛି ଆଉ ଟେଷ୍ଟରେ ମଧ୍ୟ ବିଲକୁଲ ମାର୍କେଟ ପରି। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ବ୍ରେଡ଼୍ ନେଇଛି। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ନେଇଛି। ଆପଣମାନେ ଚାହିଁଲେ ବଡ଼, ଛୋଟ ଯାହା ବି ନେଇପାରିବେ। ତ ଏଇଠି ମୁଁ ନେଇଛି 15 ପିସ୍ ବ୍ରେଡ଼୍। ତ ଏବେ ଏହାର ସାଇଡ଼୍କୁ ଯେଉଁ ବ୍ରାଉନ୍ ପଟ ସାଇଡ଼୍ ଥାଏ, ତାକୁ ସମ୍ପୂର୍ଣ୍ଣ କାଢ଼ିଦେବା। ଏଇଠି ଧ୍ୟାନ ରଖିବେ, ଏଇ ଯେଉଁ ବ୍ରାଉନ୍ କଲର୍ ଅଛି, ଆକୁ ବିଲକୁଲ ବି ଆଦେହରେ ରଖିବେନି, ସବୁ କାଢ଼ିଦେବେ ଭଲ ଭାବରେ। ଆକୁ ରହିଲେ ନା ଇଏ ଆମର ଗୋଲାପଜାମୁନ ଭଲ ବନିବନି ବା ଆମର ଯେତେବେଳେ ଗୋଲାପଜାମୁନ ବନେଇବା, ସେଥିରେ ଆମର କ୍ରାକ୍ ରହିବ ଆଉ ତେଲରେ ପଡ଼ିଲେ ମାତ୍ର ସେ ଫାଟିଯିବ। ୟାକୁ ଆପଣମାନେ ଧ୍ୟାନ ରଖିବେ। ଏଇଠି ଦେଖନ୍ତୁ, ସବୁ ମୁଁ ଏମିତି କାଢ଼ି ନେଇଛି। ଆଉ ଆକୁ ଆପଣମାନେ ଏଠି ଫୋପାଡ଼ିବେନି, ଆକୁ ୟୁଜ୍ କରିଦେବେ, ଉପମା ବନେଇଲାରେ ବହୁତ ଟେଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ, ଏଇଠି ଯେଉଁ ଆମେ ବନେଇକି ରଖିଥିଲେ ବା ଆକୁ କାଢ଼ି ଦେଇଥିଲେ, ତାକୁ ଆମେ ଭଲ ଭାବରେ ଛିଣ୍ଡେଇ ନେବା। ଆପଣମାନେ ଏଇଠି ଦେଖିପାରୁଥିବେ, ମୁଁ ଏମିତି ଛୋଟ ଛୋଟ କରିକି ଛିଣ୍ଡେଇ ନେଉଛି। ଆପଣମାନେ ଚାହିଁଲେ ଆକୁ ଗ୍ରାଇଣ୍ଡରରେ ବି ଗ୍ରାଇଣ୍ଡ କରିପାରିବେ। ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଭଲ ଭାବରେ ସବୁତକ ଛିଣ୍ଡେଇ ନେବା। ଏଇଠି ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ସବୁ ଏମିତି ଛିଣ୍ଡେଇ ନେଉଛି। ଆକୁ ଭଲ ଭାବରେ ସବୁତକ ଏମିତି ଛିଣ୍ଡେଇ ନେବା। ଏଇଠି ଦେଖନ୍ତୁ, ସବୁତକ ଏମିତି ମୁଁ ଛିଣ୍ଡେଇ ନେଇଛି ବା ଛୋଟ ଛୋଟ କରିଦେଇଛି। ଏଇଠି ଆମେ ଆଡ଼୍ କରିବା କ୍ଷୀର। କ୍ଷୀର ଆପଣ ଏଇଠି ନର୍ମାଲ୍ ଟେମ୍ପରେଚରରେ ନେବେ, ଗରମ କରିବା ଦରକାର ନାହିଁ ବା ପୁରା ଥଣ୍ଡା ରଖିବା ବି ଦରକାର ନାହିଁ, ଫ୍ରିଜ୍ରୁ କାଢ଼ିବା ଦରକାର ନାହିଁ। ନର୍ମାଲ୍ ଟେମ୍ପରେଚରରେ ଆପଣମାନେ ଏଇଠି କ୍ଷୀର ୟୁଜ୍ କରିବେ। ଏଇଠି ମୁଁ ପାଖାପାଖି 10 ଚାମଚ ପାଖାପାଖି ମୁଁ ପ୍ରଥମେ ଆଡ଼୍ କରିଛି। ଆମେ 10 ଚାମଚ ପ୍ରଥମେ ଆଡ଼୍ କରିକି ଆକୁ ଭଲ ଭାବରେ ଆକୁ ଚକଟିବା। ଯଦି ଆମକୁ ଶୁଖିଲା ଲାଗେ, ତାପରେ ଆମେ ମିଲ୍କ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ଗୋଳେଇ ନେଇଛି। ମୋତେ ଏଇଠି ଆଉ 2 ଚାମଚ କ୍ଷୀର ଦରକାର ହେଇଛି। ଆପଣମାନେ ଦେଖିକି ୟୁଜ୍ କରିବେ, ବେଶୀ ୟାକୁ ପତଲା ବି କରିବେନି। ଯଦି ଆପଣମାନଙ୍କୁ ଡୋଟା ଶୁଖିଲା ଲାଗୁଥାଏ, ତେବେ ଆପଣମାନେ ଏଇଠି 1 ଚାମଚ ବା 2 ଚାମଚ ପାଖାପାଖି କ୍ଷୀର ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ଭଲକି ବନିଯାଇଥିଲା। ମୁଁ ତାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି 5 ମିନିଟ୍ ପର୍ଯ୍ୟନ୍ତ। ତେବେ ଏଇଠି 5 ମିନିଟ୍ ହେଇଯାଇଛି। ଏବେ ମୁଁ ଆକୁ ଆଣିକି ଏଇ ହାତ ସାହାଯ୍ୟରେ ଆକୁ ଭଲକି ମସ୍କି ନେଉଛି, ଯାହାଫଳରେ ଆମର ଯେଉଁ ଗୋଲାପଜାମୁନର ବଲ୍ ବନିବ, ପୁରା ସଫ୍ଟ ବନିବ ଆଉ ତା ଦେହରେ କିଛି ବି କ୍ରାକ୍ ରହିବନି। ଆଉ କ୍ରାକ୍ ନ ରହିଲେ ହିଁ ଆମର ତେଲରେ ଫାଟିବନି। ତେବେ ବି ଦେଖନ୍ତୁ, ଏଇଠି ମୁଁ ମିନିମମ୍ ଏଇଠି 10 ସେକେଣ୍ଡ ପାଖାପାଖି ଆକୁ ଭଲକି ମସ୍କି ନେବି। ଏଇଠି ଭଲ ଭାବରେ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏମିତି ନିଶ୍ଚିନ୍ତ ବନେଇବେ। ଏମିତି ବନେଇଲେ ହିଁ ଆମର ଗୋଲାପଜାମୁନର ବଲ୍ସ ଗୁଡ଼ିଏ ଭଲ ବନିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ବନିଯାଇଛି। ଏଇଠି ମୁଁ 1 ଚାମଚ ପାଖାପାଖି ଘିଅ ଆଡ଼୍ କରୁଛି। ଏଇଠି ନିଶ୍ଚିନ୍ତ ଘିଅ ଦେବେ, ଘିଅ ଦେବା ଦ୍ୱାରା ଫ୍ଲେଭର୍ ଭଲ ଆସିବ। ଘିଅ ଦେଇକି ଆକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏଇଠି ମୁଁ ବଲ୍ସ କାଢ଼ି ନେଉଛି ଯେତିକି ଦରକାର ମୋତେ। ମୁଁ ମିଡ଼ିୟମ୍ ସାଇଜ୍ର ଗୋଲାପଜାମୁନ ବନାଉଛି। ଆପଣ ଚାହିଁଲେ ଛୋଟ ଗୋଲାପଜାମୁନ ମଧ୍ୟ ବନେଇ ପାରିବେ ବା ବଡ଼ ବି ଆଥରୁ ବନେଇ ପାରିବେ। ଏଇଠି ଦେଖନ୍ତୁ, କେତେ ଚିକ୍କଣ ହେଇକି ବନିଯାଇଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏବେ ଏଇଠି ଏମିତି ସବୁ ବନେଇ ନେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ମଧ୍ୟ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଟା ବି ମଧ୍ୟ ଆମର ଭଲ ବନିଯାଇଛି। ପୁରା ଚିକ୍କଣ କରିକି ଆପଣମାନେ ଭଲ କି ହାଲକା ହାତରେ ହିଁ ଗୋଲ ବନେଇ ନେବେ। ଏଇଠି ସବୁତକ ଗୋଲାପଜାମୁନର ବଲ୍ସ ବନେଇଲା ପରେ ଏଇଠି ଗୋଟେ ମୁଁ ମୋଟା ଜାଗାଟିଏ ନେଇଛି। ଆପଣମାନେ ଏଇଠି ନିଶ୍ଚିତ ଗୋଟେ ମୋଟା ଜାଗା ନେବେ। ପତଳା ଜାଗା ନେବା ଦ୍ୱାରା ତଳକୁ ଚାଷଣୀଟା ବେଶୀ ଲାଗିଯାଇଥାଏ। ଏଇଠି ମୁଁ ଦେଇଦେଉଛି 2 କପ୍ ପାଖାପାଖି ଚିନି। 2 କପ୍ ଚିନିରେ ଦେଇଛି ଏଇଠି ମୁଁ 1.5 କପ୍ ପାଣି। ଆପଣମାନେ ଏଇଠି ଧ୍ୟାନ ରଖିବେ, 2 କପ୍ ଚିନିରେ 1.5 କପ୍ ପାଣି ଦେବେ। ଏଇଠି ମୁଁ ଦେଇଦେଇଛି ଫ୍ଲେଭର୍ ପାଇଁ ଗୁଜୁରାତିର ଗୁଣ୍ଡ ଆଉ ଦୁଇଟି ଗୁଜୁରାତିକି ଏମିତି ଛିଣ୍ଡେଇକି ପକାଇ ଦେଇଛି। ଆକୁ ନିଶ୍ଚିନ୍ତ ଦେବେ, ସ୍କିପ୍ କରିବେନି। ଆକୁ ଦେବା ଦ୍ୱାରା ଆମର ଚାଷନୀର ଆଉ ଗୋଲାପଜାମୁନର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତେବେ ଏଇଠି ଲଗାତାର ଆକୁ ଏମିତି ଚଲେଇବେ। ଆଉ ଏଇଠି ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ରଖିକି ଆକୁ ଭଲ ଭାବରେ ଯେମିତି ଚଲେଇବେ, ବିଲକୁଲ ଛାଡ଼ିବେନି, ଛାଡ଼ିଲେ ତଳ ଲାଗିଯିବ। ଆଉ ଏଇଠି ଆମର ମୋଟା ଚାଷନୀ ବନେଇବାର ନାହିଁ, ଗୋଲାପଜାମୁନର ବହୁତ ପତଳା ଚାଷନୀ ବନିଥାଏ। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ଆମର ତାର ପରିକା ବନୁନି, କେବଳ ଆମର ଯେମିତି ତେଲ ଲାଗେ ନା, ସେମିତି ଚିପଚିପା ହେଉଛି ବା ମହୁ ପରିକା। ବାସ୍, ଏତିକି ହିଁ ଆମର ଦରକାର।
ଏବେ ଚାଷନୀକୁ ସାଇଡ଼୍ରେ ରଖିବା। ଏଇଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ତେଲ ଦେଇଦେଇଛି ଆଉ ତେଲ ଭଲ ଭାବରେ ଏଇଠି ଗରମ ହେଲା ପରେ ମୁଁ ବଲ୍ସ ଆଡ଼୍ କରୁଛି। ଏଇଠି ଆପଣମାନେ ଧ୍ୟାନ ରଖିବେ, ତେଲ ଭଲ ଭାବରେ ଗରମ ହେବା ଦରକାର। ଯଦି ଆପଣମାନେ ଲୋ ଫ୍ଲେମ୍ରେ ବା ତେଲ ଗରମ ହେଇନଥିବ ଆପଣମାନେ ପକାଇ ଦିଅନ୍ତି, ତେବେ ଆମର ବଲ୍ସ ଫାଟିବା ଷ୍ଟାର୍ଟ ହେଇଯିବ। ପୁରା ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିବେ, ବଲ୍ସକୁ ଆଡ଼୍ କରିଦେବେ। ତେବେ ଆମର ଏବେ ଦେଖନ୍ତୁ, ଆମର ବଢ଼ିଆ ସେ କଲର୍ ଆସିଯାଇଛି। ଏଇଠି ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଆପଣମାନେ ଆକୁ ଆଡ଼୍ କରିବେ ବଲ୍ସକୁ, ତାପରେ ଆପଣମାନେ ଲୋ କରିଦେବେ। ହାଇ ଫ୍ଲେମ୍ରେ ଥରେ ପକାଇ ସାରିଲା ପରେ ଲୋ ଫ୍ଲେମ୍ କରିକି ଆକୁ ଭଲ ଭାବରେ ଛାଣିବେ। ତ ଭିତରୁ ବି ଭଲ ଭାବରେ ଏଇଟା ବନିଯିବ ଆଉ ଉପରୁ ମଧ୍ୟ ବଢ଼ିଆ ସେ କଲର୍ ଆସିଯିବ ଗୋଲାପଜାମୁନର। ଆକୁ 2 ସେକେଣ୍ଡ 2 ସେକେଣ୍ଡ ଛାଡ଼ିକି ଆକୁ ଏପଟ ସେପଟ ମଝିରେ ମଝିରେ କରିନେବା। ଏଇଠି ଆପଣମାନେ ମନେ ରଖନ୍ତୁ, ଏଇଠି ଲୋ ଫ୍ଲେମ୍ ହିଁ କରିବେ। ପ୍ରଥମେ ହାଇ ଫ୍ଲେମ୍ରେ ଛାଣିବେ, ହାଇ ଫ୍ଲେମ୍ରେ ଦେଇସାରିଲା ପରେ ଆପଣମାନେ ଲୋ ଫ୍ଲେମ୍ କରିବେ। ଏଇଠି ଏପଟ ସେପଟ କରିକି ଆକୁ ଆମେ 2 ସେକେଣ୍ଡ 2 ସେକେଣ୍ଡ ଛାଡ଼ିକି ଆକୁ ଭଲ ଭାବରେ ଏପଟ ସେପଟ କରି ଛାଣି ନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ଆପଣଙ୍କ ପାଖକୁ ଆସିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ କଲର୍ ଆସିଗଲାଣି ଆମର ଗୋଲାପଜାମୁନ ବଲ୍ସରେ। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ବନି ସାରିଲାଣି। ଆମେ ଏଇଠି ଛାଣି ନେବାକୁ। ଆଉ ଏଇଠି ମନେ ରଖନ୍ତୁ, ଗରମ ଗରମ ଆକୁ ଛାଣିବେ, ସାଙ୍ଗେ ସାଙ୍ଗେ ଆକୁ ଚାଷନୀରେ ପକାଇବେ ଆଉ ଆକୁ ଥଣ୍ଡା କରିବେନି। ଥଣ୍ଡା କଲା ଦ୍ୱାରା ଆମର କ'ଣ ହେବ ନା, ଆମର ଯେଉଁ ବଲ୍ସ ବନେଇଛେ ଆମର ସିଏ ସୋକ୍ କରିବନି, ଯେ ଚାଷନୀକୁ ଭଲ ଭାବରେ ପିଇବନି। ଏଇଠି ଦେଖନ୍ତୁ, ଚାଷନୀକୁ ଗରମ କରିବାକୁ ବସାଇ ଦେଇଥିଲି। ଯଦି ଆପଣମାନଙ୍କ ଚାଷନୀ ଥଣ୍ଡା ହେଇଯାଇଥାଏ, ଆପଣମାନେ ଆଉ ଥରେ ଚାଷନୀକୁ ଗରମ କରିନେବେ ଆଉ ଗରମ ବଲ୍ସକୁ ସେଥିରେ ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ବଲ୍ସକୁ ମୁଁ ଆଡ଼୍ କରିନେଉଛି ଆଉ ଭଲ ଭାବରେ ଆକୁ ଟିକେ ଆଉ ଥରେ ଏପଟ ସେପଟ କରି ମିଳେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମିଳେଇ ନେଇଛି। ବେଶୀ ସମୟ ଆକୁ ଫୁଟେଇବା ଆବଶ୍ୟକ ନାହିଁ। ଏଠି ମାତ୍ର 2 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଟିକେ ଗରମ କରିନେବା। ଏଇଠି ଦେଖନ୍ତୁ, ଭଲସେ ବବଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଚାରିପଟରୁ ଆପଣମାନେ ଚାଷନୀକୁ ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଆମେ ଚାଷନୀକୁ ବନ୍ଦ କରିଦେବା। ଆକୁ ବେଶୀ ଆମେ କୁକ୍ କରିବାନି। ଆମେ ବନେଇଛେ ବ୍ରେଡ଼୍ ନା, ବ୍ରେଡ଼୍ ବହୁତ ସଫ୍ଟ ହେଇଥାଏ। ଏଇଠି ଦେଖନ୍ତୁ, ଅଧଘଣ୍ଟା ଛାଡ଼ି ଦେଇଥିଲି ଚାଷନୀରେ ପକାଇକି ବଲ୍ସକୁ। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ବଲ୍ସ ଆମର ଚାଷନୀକୁ କେତେ ବଢ଼ିଆ ମଜାରେ ପିଇ ନେଇଛି ଆଉ କେତେ ସଫ୍ଟ ବନିଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି ପାଖରୁ, ଆପଣମାନେ ଦେଖିପାରିବେ ଆଉ କେତେ ସଫ୍ଟ ଆଉ କେତେ ଜୁସି ବନିଛି ଆମର ଏଇ ଗୋଲାପଜାମୁନ। ଆପଣମାନେ ଏଇଠି ଦେଖନ୍ତୁ, ଆମର ଏଇ ବ୍ରେଡ଼୍ ଗୋଲାପଜାମୁନ କେତେ ସହଜ ବନେଇବାରେ ଆଉ କେତେ ସୁନ୍ଦର ମଧ୍ୟ ବନିଥାଏ। ଆପଣମାନେ ନିଶ୍ଚିନ୍ତ ଆକୁ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ପାଖରୁ ଦେଖାଉଛି କେତେ ସଫ୍ଟ ବନିଛି ଆଉ ଭିତରର ଟେକ୍ସଚର୍ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ଭିତର ପର୍ଯ୍ୟନ୍ତ ବି ଏଇ ରସଟା ଆମର ଭଲ ଭାବରେ ପିଇଯାଇଛି। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଛି। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ଆପଣଙ୍କ ପାଖକୁ ଯିବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।